ନଭେମ୍ବର ମାସ ଆରମ୍ଭରେ ମୀନ ଲୋକଙ୍କ ପାଇଁ କର୍ମକ୍ଷେତ୍ରରେ ଅଧିକ କାର୍ଯ୍ୟ ହେବ। ଏହି ସମୟରେ ତୁମ ଲକ୍ଷ୍ୟକୁ ଠିକ୍ ସମୟରେ ପୂରଣ କରିବା ପାଇଁ ଆପଣଙ୍କୁ ଅତିରିକ୍ତ କଠିନ ପରିଶ୍ରମ ଏବଂ ପ୍ରୟାସ କରିବାକୁ ପଡ଼ିବ। କାର୍ଯ୍ୟରତ ମହିଳାମାନେ କାମ ଏବଂ ଘର ସନ୍ତୁଳନ କରିବାରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଜମି ନିର୍ମାଣ ସହିତ ଜଡ଼ିତ ବିବାଦ ଆପଣଙ୍କୁ କୋର୍ଟରୁ କୋର୍ଟ ବୁଲିବାକୁ ପଡ଼ିବ। ନଭେମ୍ବର ଦ୍ୱିତୀୟ ସପ୍ତାହରେ କେବଳ ନିଜ ସ୍ୱାସ୍ଥ୍ୟ ନୁହେଁ, ପରିବାରର ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଚିନ୍ତାର ବିଷୟ ହୋଇପାରେ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ କୌଣସି ଯୋଜନାରେ ଟଙ୍କା ବିନିଯୋଗ କରିବା କିମ୍ବା ବ୍ୟବସାୟରୁ ବିସ୍ତାର କରିବା ପୂର୍ବରୁ ସମସ୍ତଙ୍କ ଶୁଭଚିନ୍ତକଠୁ ମତାମତ ନେବା ଆବଶ୍ୟକ। ମାସର ମଧ୍ୟଭାଗରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭଲ ଖବର ଶୁଣିପାରିବେ। ସାମ୍ବାଦିକତା, ଅନୁସନ୍ଧାନ ଇତ୍ୟାଦି ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ମଧ୍ୟ ଶୁଭ ବୋଲି ପ୍ରମାଣିତ ହେବ। ତଥାପି ତୁମର ସର୍ବୋତ୍ତମ ପ୍ରମାଣ କରିବାକୁ ତୁମର ସମୟ ଏବଂ ଶକ୍ତି ପରିଚାଳନା କରିବାକୁ ପଡ଼ିବ। ଏହି ସମୟରେ ନିଜକୁ ଯେକୌଣସି ପ୍ରକାରର ବିବାଦରୁ ଦୂରେଇ ରଖନ୍ତୁ, ନଚେତ୍ ସଫଳତା ହାତରୁ ଖସିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କର୍ମକ୍ଷେତ୍ରର ଉଭୟ ସିନିୟର ଏବଂ ଜୁନିୟରର ମିଶ୍ରଣ କରିବାକୁ ପଡ଼ିବ। ଯଦି ଆପଣ ଭାଗିଦାରୀରେ ବ୍ୟବସାୟ କରନ୍ତି, ତେବେ ଅନ୍ୟମାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବାର ଭୁଲ କରନ୍ତୁ ନାହିଁ ଏବଂ ଟଙ୍କା ସମ୍ବନ୍ଧୀୟ କଥାକୁ କ୍ଲିୟର କରି ଆଗକୁ ବଢ଼ନ୍ତୁ। ଏହି ସମୟରେ ଗାଡ଼ିକୁ ସାବଧାନତାର ସହିତ ଚଲାନ୍ତୁ, ନଚେତ୍ ଆଘାତ ହେବାର ସମ୍ଭାବନା ଅଛି। ପ୍ରେମ ସମ୍ପର୍କ ଦୃଷ୍ଟିକୋଣରୁ ନଭେମ୍ବର ମାସରେ ଆପଣଙ୍କୁ ଚିନ୍ତା କରି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ତୁମେ ତୁମର ପ୍ରେମକୁ କାହା ସାମ୍ନାରେ ପ୍ରକାଶ କରିବାକୁ ଚିନ୍ତା କରୁଛ, ତେବେ ଶୀଘ୍ର ଯିବା ପରିବର୍ତ୍ତେ ଉପଯୁକ୍ତ ସମୟ ଆସିବାକୁ ଅପେକ୍ଷା କରିବା ଉଚିତ। ଯଦି ଆପଣ ପୂର୍ବରୁ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତୁମର ପ୍ରେମ ସାଥୀଙ୍କ ଭାବନାକୁ ଅଣଦେଖା କରନ୍ତୁ ନାହିଁ। ନଭେମ୍ବର ମାସର ମଧ୍ୟଭାଗରେ ପତିପତ୍ନୀଙ୍କ ସହ କିଛି ବିଷୟରେ ମତଭେଦ ହୋଇପାରେ। ବିବାଦ ପରିବର୍ତ୍ତେ ଏହାକୁ କଥାବାର୍ତ୍ତା ମାଧ୍ୟମରେ ହଟାଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶି ପାଇଁ କେଉଁ ଉପାୟ କରିବେ। ଶ୍ରୀ ଲକ୍ଷ୍ମୀ ନାରାୟଣ ପ୍ରଭୁଙ୍କୁ ପ୍ରତିଦିନ କେଶରର ତିଲକ ପ୍ରୟୋଗ କରି ନାରାୟଣଙ୍କ ମନ୍ତ୍ର ପାଠ କରନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।